ଆଜି ଭଦ୍ରକ ପାଇଁ ଗୋଟେ ଗୌରବର ବିଷୟ, ଆପଣ ନିଜେ ଉପସ୍ଥିତ ହେଲେ, ବନ୍ଦେ ଉତ୍କଳ ଜନନୀ ଗାନ ହେଲା, ଇଏ ଗୋଟେ ଇତିହାସ ସୃଷ୍ଟି କଲା, କଣ କହିବେ?
ଓଡ଼ିଆ ପକ୍ଷ ପାଳନ 2026ର ଶୁଭ ଅବସର ଏବଂ ଓଡ଼ିଶା ଦିବସ ବା ଉତ୍କଳ ଦିବସରୁ ଆମେ ଏହାକୁ ଆରମ୍ଭ କରି ଓଡ଼ିଆ ନବବର୍ଷ ପର୍ଯ୍ୟନ୍ତ କରୁଛୁ। ଏବଂ ଯେଉଁ ମାଟିରୁ ପ୍ରଥମେ ବନ୍ଦେ ଉତ୍କଳ ଜନନୀ ଝଙ୍କୃତ ହେଇଥିଲା, ଅର୍ଥାତ୍ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଏ ଜନ୍ମଭୂମିରେ ଯେତେବେଳେ ହଜାର ହଜାର ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଉପସ୍ଥିତ ହେଇକି ସକାଳୁ ସମବେତ ସ୍ୱରରେ ବନ୍ଦେ ଉତ୍କଳ ଜନନୀ ଗାନ କରୁଛନ୍ତି, ଇଏ ଗୋଟେ ସ୍ପନ୍ଦନ ଏବଂ କମ୍ପନ ସୃଷ୍ଟି ହେବାର ମୁହୂର୍ତ୍ତ। ମୁଁ ଧନ୍ୟବାଦ ଜଣାଇବି ଜିଲ୍ଲା ପ୍ରଶାସନକୁ ଏବଂ ସ୍କୁଲ କଲେଜରୁ ଆସିଥିବା ସମସ୍ତ ଛାତ୍ରଛାତ୍ରୀ, ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ସ୍କୁଲ କର୍ତ୍ତୃପକ୍ଷମାନଙ୍କୁ ଯେ ଆମର ଯେଉଁ ଆଶା ଅଛି, ବିଶ୍ୱାସ ଅଛି ଯେ ଉତ୍ତର ପିଢ଼ି ଭିତରେ ଆମ ଜାତୀୟତାବାଦକୁ, ବିଶେଷ କରି ଓଡ଼ିଆ ଜାତୀୟତାବାଦକୁ ଜାଗ୍ରତ କରିବାର ଏ ଯେଉଁ କାର୍ଯ୍ୟକ୍ରମ ଓଡ଼ିଆ ପକ୍ଷ ପାଳନ, ଓଡ଼ିଆ ସଂସ୍କୃତି, କଳା, ଓଡ଼ିଆ ଚାଲିଚଳଣି, ଓଡ଼ିଆ ପରମ୍ପରାକୁ ସୁରକ୍ଷା ଏବଂ ପ୍ରସାର ପ୍ରଚାର କରିବା ପାଇଁ ଏ ଯେଉଁ ପ୍ରୟାସ ରାଜ୍ୟ ସରକାର କରିଛନ୍ତି, ସେଥିରେ ସାମାଜିକ ଭାଗିଦାରିତା ନହେଲେ, ସମାଜର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ଅଂଶଗ୍ରହଣ ନ କଲେ ସମ୍ଭବପର ହେଇପାରିବନି। ଆଜି ଭଦ୍ରକ ଜିଲ୍ଲା ପ୍ରଶାସନ ତରଫରୁ ଏବଂ ଆମର ଏଠିକାର ପ୍ରତିଷ୍ଠିତ କଳାକାର ଯିଏ ସୁବୋଧ ବାବୁ ଅଛନ୍ତି, ତାଙ୍କ ତରଫରୁ ଆୟୋଜିତ ହେଇଥିବା ଏ କାର୍ଯ୍ୟକ୍ରମରେ ଉପସ୍ଥିତ ରହିବା ମୋ ପାଇଁ ବ୍ୟକ୍ତିଗତ ଭାବରେ ଗୌରବର ବିଷୟ।
ଦେଖନ୍ତୁ, ଓଡ଼ିଆ ପକ୍ଷର ପାଳନ ଆଜି ଓଡ଼ିଶା ଦିବସରୁ ଆରମ୍ଭ ହେଇ ଯେତେବେଳେ ଆମେ
7:30 ସମୟରେ ଆମର କାର୍ଯ୍ୟକ୍ରମ କରିବା, ଯେଉଁ ପିଲାମାନେ ଆସି ପହଞ୍ଚି
ଓଡ଼ିଆ ନୂଆବର୍ଷ ପାଳନ କରିବା ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ, ଏଇ 14 ଦିନ ଧରିକିରି ଏଇ ପକ୍ଷଟି ପାଳନ କରାଯାଉଛି। ଏବଂ ଏହି ପରିପ୍ରେକ୍ଷୀରେ ଆଜି ଓଡ଼ିଶା ଦିବସ ଶୁଭାରମ୍ଭ ପରିପ୍ରେକ୍ଷୀରେ ଆଜି ଆମେ ଏକ ଅଭିନବ ପ୍ରୟାସ କରିଥିଲୁ ଏବଂ ସେ ଅଭିନବ ପ୍ରୟାସଟି ହେଉଛି ଯେ ସମଗ୍ର ଜିଲ୍ଲାରେ ଆଜି ଜିଲ୍ଲାବାସୀ, ବିଭିନ୍ନ ସ୍କୁଲ କଲେଜର ଛାତ୍ରଛାତ୍ରୀ ଆଜି ଏକ ସ୍ୱରରେ ଓଡ଼ିଶାର ଯେଉଁ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଆଜି ସାମୂହିକ ଭାବରେ ତାହା ଗାନ କରୁଛନ୍ତି। ଏବଂ ଆଜି ଏହି ନେହେରୁ ପଡ଼ିଆଠାରେ ଆପଣମାନେ ଦେଖିଲେ, ନେହେରୁ ଷ୍ଟାଡିୟମରେ କିଭଳି ଭାବରେ ପାଖାପାଖି 5000ରୁ 6000 ବ୍ୟକ୍ତିବିଶେଷ, ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ଏକତ୍ରିତ ହେଇକରି ସାମୂହିକ ଭାବରେ ଗାନ କରିଛନ୍ତି। ଏବଂ ତା ଦ୍ୱାରା ସେମାନେ କେବଳ ଯେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିକୁ ଆହୁରି ବଢ଼ାବା ଦେଉଛନ୍ତି ନୁହଁ, ଓଡ଼ିଶାର ପ୍ରତିବଦ୍ଧତା, ଓଡ଼ିଆ ଭାଷା ପ୍ରତି ପ୍ରତିବଦ୍ଧତା ଏବଂ ଆଜି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଦ୍ୱାରା ରଚିତ ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା, ତାଙ୍କୁ ମଧ୍ୟ ଆଜି ସେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ଏବଂ ଓଡ଼ିଆ ଅସ୍ମିତାକୁ ଆହୁରି ସୁଦୂର ବ୍ୟାପୀ କରିବା ପାଇଁ ଏକ ପ୍ରୟାସ ଆଜି ଆମେ ଏଠି କରିଛୁ। ଧନ୍ୟବାଦ।
ଗୌରବ ଦିନ କାନ୍ତକବିଙ୍କ ପରିବାର ପାଇଁ। ଏତେ ଦିନ ପରେ ଯାଉ ମାନ୍ୟବର ମନ୍ତ୍ରୀ ଯିଏ ଆମର କଲଚର ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ, ସେ ମନେ ପକେଇକି ଭଦ୍ରକରୁ ଆରମ୍ଭ କରିଛନ୍ତି ଏ ଯେଉଁ ବୃନ୍ଦଗାନ ବନ୍ଦେ ଉତ୍କଳ ଜନନୀର, ଏଟା ସାରା ଓଡ଼ିଶାକୁ ବ୍ୟାପିବ ବୋଲି ମୁଁ ଭାବୁଛି। ତାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଅନୁରୋଧ କରୁଛି, ଏଟା ସାରା ଓଡ଼ିଶାରେ ଏଟା ପାଳନ କରନ୍ତୁ। କାରଣ 115 ବର୍ଷ ପୁରି ଯାଉଛି, 114 ବର୍ଷ ହେଇଯାଇଛି, 115 ବର୍ଷ ଆରମ୍ଭ ହେଇଛି କାହାର ଏଇ ଯେଉଁ ବନ୍ଦେ ଉତ୍କଳ ଜନନୀର। ଯେତେବେଳେ ସ୍ୱତନ୍ତ୍ର ଭାବରେ ଅଧିବେଶନ କରାହେଇଥିଲା ଉତ୍କଳ ସମ୍ମିଳନୀର ବାଲେଶ୍ୱରରେ, ସେତେବେଳେ ପ୍ରଥମେ ବୋଲା ହେଇଥିଲା ଉତ୍କଳ ସମ୍ମିଳନୀର ଏଟା ହେଉଛି ପ୍ରାରମ୍ଭିକ ସଙ୍ଗୀତ ଭାବରେ ବୋଲା ହେଇଥିଲା। ତେଣୁ 115 ବର୍ଷ ଯେଉଁ ହେଇଯାଇଛି, ସେଥିପାଇଁ ରାଜ୍ୟ ସରକାର କରିବେ। ଏବଂ ମୁଁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି ଯେ ବରପୁତ୍ର ଯୋଜନାରେ କାନ୍ତକବି ଗ୍ରାମକୁ ସେ ଆଡପ୍ଟ କରିଛନ୍ତି। ଏବଂ ମୁଁ ଭାବୁଛି ସମସ୍ତଙ୍କର ଏଇଟା ଆମର ପରିବାର ନୁହେଁ, ଏଇଟା ଭଦ୍ରକ ଅଞ୍ଚଳ ପାଇଁ ଗର୍ବ ଗୌରବ ବିଷୟ। ଏତେ ଦିନ ପରେ ରାଜ୍ୟ ସଙ୍ଗୀତ ହେଲା ଏବଂ ବହୁ କଷ୍ଟରେ ଗୋଟେ ପ୍ରତିମୂର୍ତ୍ତି ମଧ୍ୟ ହେଇଥିଲା। ତାପରେ ଏଇଟା ଗୋଟେ ବୃନ୍ଦଗାନର ବ୍ୟବସ୍ଥା ଯେଉଁ ହେଉଛି, ଏଟା ସାରା ରାଜ୍ୟକୁ ବ୍ୟାପିବ। ମୁଁ କଲେକ୍ଟର ଯିଏ ଅଛନ୍ତି ଦିଲୀପ ରାଉତରାୟ ଜିଲ୍ଲାପାଳ, ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ସେ ମଧ୍ୟ ଅତୀତରେ ଥିଲେ ସେକ୍ରେଟାରୀ ଡାଇରେକ୍ଟର ଥିଲେ କଲଚର ଡିପାର୍ଟମେଣ୍ଟର। ଏବଂ ବିଜୟ ନାୟକ ଯିଏ ରାଷ୍ଟ୍ରପତିଙ୍କ ଅତିରିକ୍ତ ସଚିବ ଅଛନ୍ତି, ସେ ମଧ୍ୟ ଏ ଭଦ୍ରକ ଅଞ୍ଚଳର ଏବଂ ସେ ମଧ୍ୟ ଚେଷ୍ଟା କରିଥିଲେ, ତାଙ୍କରି ସମୟରେ ହେଇଥିଲା ଏ ଯେଉଁ ରାଜ୍ୟ ସଙ୍ଗୀତ। ଏ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଭଦ୍ରକବାସୀଙ୍କୁ ସେମାନେ ଏଥିରେ ସହଯୋଗ କରନ୍ତୁ। ଏବଂ ମୋର ବାପା ତ ସ୍ୱାଧୀନତା ସଂଗ୍ରାମୀ କବି ଗୌରଚନ୍ଦ୍ର ମହାପାତ୍ର, ବଡ଼ବାପା ମଧ୍ୟ ସ୍ୱାଧୀନତା ସଂଗ୍ରାମୀ, ସେ ମଧ୍ୟ କଲଚର ଡିପାର୍ଟମେଣ୍ଟର ମନ୍ତ୍ରୀ ଥିଲେ ନିତ୍ୟାନନ୍ଦ ମହାପାତ୍ର। ସେ ତାଙ୍କୁ ସେତେବେଳେ ପ୍ରସ୍ତାବ ଦିଆଯାଇଥିଲା କାନ୍ତକବିଙ୍କର ପ୍ରତିମୂର୍ତ୍ତି ସବୁ କରିବା ପାଇଁ, କିନ୍ତୁ ସେ କହିଲେ, ନାଇଁ, ମୋ ବାପାଙ୍କ କଥା ମୁଁ କରିବିନି। ସେତେବେଳେ ଦୂରେଇ ଦେଇଥିଲେ। ଯାହା ହଉ, ତାଙ୍କର ଉପଯୁକ୍ତ ଦାୟାଦ ଭାବରେ କଲଚର ମିନିଷ୍ଟର ସୂର୍ଯ୍ୟବଂଶୀ ସୁରଜ ଆଜି କରିଛନ୍ତି, ସେଥିପାଇଁ ମୁଁ ଆନନ୍ଦିତ।
ଯେଉଁ ପରିଚୟ ଆପଣଙ୍କୁ ଗୌରବାନ୍ୱିତ କରିଛି, ଜିଲ୍ଲାକୁ ଗୌରବାନ୍ୱିତ କରିଛି, ଆଜି ଯେତେବେଳେ ସେ ଉଚିତ ସମ୍ମାନ ଆପଣଙ୍କୁ ମିଳିଲା, କେମିତି ଅନୁଭବ କରୁଛନ୍ତି?
ସେ ଯେ ମୋ ଏଇଥିପାଇଁ ଖୁସି, କିନ୍ତୁ ଏଇଥିପାଇଁ ଦୁଃଖୀ ମଧ୍ୟ ଯେ ମୋ ବାପା କି ବଡ଼ବାପା ନିତ୍ୟାନନ୍ଦ ମହାପାତ୍ର କି ଗୌରଚନ୍ଦ୍ର ମହାପାତ୍ର, ଏପରିକି ମୋ ବୋଉ ଯିଏ ଗୀତ ବି ବୋଲୁଥିଲା, କାନ୍ତ କବିଙ୍କର ସେବା କରୁଥିଲା, ସେମାନେ ଆମ ଗଣ୍ଡରେ ନାହାନ୍ତି। ଏଇଥିପାଇଁ ମନ ଦୁଃଖ ହୁଏ, କିନ୍ତୁ ମନଟା ଖୁସି ହୁଏ ଯେ ଯାହା ଭଦ୍ରକ ଅଞ୍ଚଳରେ ଏଟା ଗୋଟେ ହେଲା।